ନମସ୍କାର ସାଙ୍ଗମାନେ, ମୁଁ ଆସି ଭୁବନେଶ୍ୱର ମୋ ବାପ ଘରେ ପହଞ୍ଚି ଯାଇଛି। କାରଣ ଦୀର୍ଘ ଗୋଟେ ମାସ ହେଲା ମୁଁ ପୁରୀ ଶାଶୁଘରେ ଥିଲି। ଘରେ ଆସି ପଶୁ ପଶୁ ଦେଖିଲି ତ ଗୋଟିଏ ଖଟରେ 5 ଜଣ, ଏମାନେ କିଏ? ଦେଖିଲା ବେଳୁ ମୋ ସାନ ଭଉଣୀ ପୂଜା, ପାୟଲ ଆଉ ତାର ସାଙ୍ଗ 2 ଜଣ, ତା ସହିତ କଣ୍ଢେଇ ଆମ ଗାଁରୁ ଆସିଛି। ସେମାନେ ସବୁ ସାଙ୍ଗ ହୋଇ କୋରାପୁଟ ଦେଓମାଳି ବୁଲିବାକୁ ଯାଇଥିଲେ। ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ଆଉ ତା ସହିତ କ'ଣ କ'ଣ ତାଙ୍କ ସହିତ ଘଟିଲା ଆଉ କେମିତି ମଜାମସ୍ତି କଲେ, ସବୁ କଥା ଗପିଲେ ଆସି। ତାପରେ ମମି ଫୋନ୍ କଲେ, ଆଜି ଆଣ୍ଟି ଦେଇଛନ୍ତି ତୋ ପାଇଁ ଖାଇବା, ତୁ ଜଲ୍ଦି ଆସ। ମୁଁ ଯାଇକି ତ ପହଞ୍ଚି ଯାଇଥିଲି। ଆଣ୍ଟି ସେଇ ଦିନରୁ ଅପେକ୍ଷା କରିଥିଲେ, ଝିଅ କେଉଁ ଦିନ ଆସିବ ତା ଶାଶୁଘରୁ, ମୁଁ ତା ପାଇଁ ଖାଇବାକୁ ଦେବି। ଭଲ ପାଇବା ଯେଉଁଠି ଥିବ, ଉପାୟ ଅଟୋମେଟିକ୍ ଆସେ। ଆଣ୍ଟି ଅଙ୍କଲ 4ଟା ରାତିରୁ ଉଠି ମୋ ପାଇଁ କେତେ ରକମର ଖାଇବା, ଏଣ୍ଡୁରି ପିଠା, ବରା, ପକୁଡ଼ି, ପିଆଜି, ପିଠା, କ୍ଷୀରି, ବହୁତ ରକମର ଖାଇବା ଦେଇଥିଲେ। ଖାଇସାରିଲା ପରେ ଲଞ୍ଚ ପ୍ରିପେୟାର ହେଇଥିଲା। ମମି ଲଞ୍ଚରେ ଆଜି ବଟମ୍ ଛତୁ କରିଥିଲା, କାରଣ ତା ଝିଅର ପ୍ରିୟ। ସବୁବେଳେ ଗୋଟିଏ ଡର ଥିଲା, କାଳେ ବାହା ହେଇଗଲା ପରେ ମୋ ମମି ମୋତେ ଭୁଲିଯିବ କି? କିନ୍ତୁ ଆଜି ବି ସେଇ ଭଲ ପାଇବା ଦୀର୍ଘ ଦେଢ଼ ବର୍ଷ ପରେ ମୁଁ ଦେଖିବାକୁ ପାଉଛି ମୋ ମମି ପାଖରେ। ଏଠି ଶାଗ କାଟିକି ରଖିଛି, ଶାଗ ଭଜା କରିବ, ଆଉ କ୍ଷୀରି ଅଛି, ତା ସହିତ ଆଳୁ ବି ସିଝେଇକି ରଖିଛି, କାରଣ ମୋତେ ଆଳୁ ଭର୍ତ୍ତା ବହୁତ ଭଲ ଲାଗେ। ମମି କହିଲା, ଝିଅ ଟିକେ ଛତୁ ତରକାରୀ ଦେଖିଦେଲୁ କେମିତି ଲାଗୁଛି। ମୁଁ କହିଲି ବଢ଼ିଆ ଲାଗୁଛି। ମମି ହାତ ରନ୍ଧା ତ କେତେ ଦିନରୁ ଖାଇନଥିଲି, ଗୋଟେ ମାସ ହେଲାଣି। ତାପରେ ମମି ଏଠି କହିଲା, ସକାଳର କ୍ଷୀରି ଦେଇଥିଲେ ଆଣ୍ଟି, ଟିକେ ଖାଇଦେଉନୁ, ଆହୁରି ବଞ୍ଚିଛି, ଖାଇଦେଲି ଟିକେ। ତାପରେ ଏଠି ଲଞ୍ଚରେ ଛତୁ, ଶାଗ ଭଜା, ମୁଗ ଡାଲି, ଆଳୁ ଭର୍ତ୍ତା, ଏଠି ଶୁଖୁଆ ହେଇଥିଲା, ଯେହେତୁ ଏଇଟା ଶୁକ୍ରବାରର ଭିଡ଼ିଓ। ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ଶୁଖୁଆ ଯେହେତୁ ମୁଁ ଖାଇବିନି ଏ ଟାଇମ୍ରେ, ଲୁଣି ଶୁଖୁଆ ଅଳ୍ପ ଟିକେ ଖାଇଥିଲି। ଆଉ ମମି କହିଲି, ମମି ମୁଁ ତ ଖାଇସାରିଲିଣି, ତମେ ଖାଇଦିଅ। ମମି ସେଇଠୁ ଖାଇଥିଲେ। ତାପରେ ଯାଇ ମୋ ଭାଇ ଗୋଡ଼ ଟାଣିଥିଲି, ଚାଲ ଟିକେ ମୋତେ ବୁଲେଇ ନେଇ ଚାଲ। ମୋ ଭାଇ କହିଲା, ଦେଇ ମୁଁ ଯିବି, ତତେ ନେବିନି। ତାପରେ ଆମ ଭିତରେ ମାଡ଼ଗୋଳ ଚାଲିଥିଲା। ମୋ ଭାଇ ସିନା ମୋ ଠାରୁ ବହୁତ ଛୋଟ, କିନ୍ତୁ ଦିମାଗଟି ତାର ବହୁତ ବଡ଼। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ। ତାପରେ ଆମେ ଭାଇ ଭଉଣୀ ଚାଲିଲୁ ବୁଲିବା ପାଇଁ।